बचपन में जिसे चांद सुना था।
ଉଦିତ ବିଭାବରୀ ହୋଇଲା ଶେଷ। କକୁଭ ପ୍ରାଚୀ ବିଭାବ ସୁଦିତ, ବିଭାବରୀ ହୋଇଲା ଶେଷ। କମଳ ସର କମଳ ବିକଶିତ, କମଳ ସର କମଳ ବିକଶିତ। ଲୋଲୁପେ ମଧୁପ ଯେ ତୋଷ। ଆହା କି ସ୍ୱରେ, ଆହା କି ସ୍ୱରେ, କରେ କରୁତା ତୁମରେ, ଆହା କି ସ୍ୱରେ। କରେ କରୁତା। କକୁଭ ବୋଲନ୍ତେ ଆଜ୍ଞା ଦିଗ, ପ୍ରାଚୀ ବୋଲନ୍ତେ ପୂର୍ବ। ଆଚ୍ଛା, ପୂର୍ବ ଦିଗ୍ବଳୟଟା ଯେତେବେଳେ ଲାଳିମା ଲାଳିମା ହେଇ ଆସିଛି, ସେତେବେଳେ ବିଭାବରୀ ବୋଲନ୍ତେ ରାତ୍ରିଟା ଶେଷ ହେବାକୁ ବସିଛି। କମଳ ସର କମଳ ବିକଶିତ, କମଳ ବୋଲନ୍ତେ ପଦ୍ମ, ପଦ୍ମ ଫୁଟୁଥିବା ପୁଷ୍କରିଣୀ ମାନେ ଆଜି ସୂର୍ଯ୍ୟ ଉଦିତ ହେବାରୁ ସେ କମଳ ବନର, କମଳ ସରୋବରର କମଳ ମାନେ ଆଜ୍ଞା ପ୍ରସ୍ଫୁଟିତ ହେବାରେ ବ୍ୟସ୍ତ ହେଇଛନ୍ତି। ସେଇ ମଧ୍ୟରୁ ଗତ ରାତ୍ରିରେ ବନ୍ଦୀ ହେଇଥିବା ଭ୍ରମର ମାନେ ଆଜ୍ଞା ଆଜି ମୁଦ୍ରିତ ହେଇଥିବା ପଦ୍ମ ଭିତରେ ଯେ ଭ୍ରମର ମାନେ ଥିଲେ, ସେମାନେ ସୂର୍ଯ୍ୟ ଉଦୟରେ ପଦ୍ମ ବିକଶିତ ହେବାରୁ ଭ୍ରମର ମାନେ ଉଡ଼ିବାକୁ ଲାଗିଲେ, ଗୁଞ୍ଜନ କରିବାକୁ ଲାଗିଲେ। ସେଇ କଥାକୁ ଦୃଷ୍ଟିରେ ରଖି କବି ରାଧାନାଥ ରାୟ, କବିବର ରାଧାନାଥ ରାୟ ଲେଖିଲେ କଣ?
କଣ ଲେଖିଲେ?
ସେ ବିଟପି ମାନେ ବିଟପରେ ସଜେଇ ଦେଇଛନ୍ତି।
ଆଜ୍ଞା, ଭ୍ରମର।
ଭ୍ରମରକୁ ବିଟପ ସଜେଇ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ସମସ୍ତ କବି ବିଟପରେ ସଜେଇ ଦେଇଥିବା ବେଳେ ତାର ବ୍ୟତିକ୍ରମ ହେଉଛନ୍ତି ଜଣେ କବି।
ହଁ ହଁ କିଏ ଆଜ୍ଞା?
ସେ ଖଳିଆର ଶେଷ ରାଜା ଅନୁପ ସିଂହ ଦେବଙ୍କର ମଧ୍ୟମ ପୁତ୍ର ନୀଳଲୋହିତ ସିଂହ ଦେବ ଗୋଟିଏ ପଦ ଲେଖିଲେ।
ଅନୁପ ସିଂହ। ଆଜ୍ଞା ଆଜ୍ଞା। ହଁ ହଁ। କଣ ଲେଖିଲେ ଆଜ୍ଞା?
ସେ ତାର ବ୍ୟତିକ୍ରମ ଅଟନ୍ତି।
ହଁ।
ଲେଖିଲେ କଣ?
କଣ ଲେଖିଲେ ଆଜ୍ଞା?
ନା, ସମସ୍ତ କବି ଭ୍ରମରକୁ ବିଟପ ବା ବିଟ ପୁରୁଷରେ ପରିଗଣିତ କରୁଥିବା ବେଳେ ନୀଳଲୋହିତ ସିଂହଦେବ ଲେଖିଲେ କଣ?
ହଁ ହଁ।
କହି ତାଙ୍କର ବିଚାରଧାରା କଣ?
କଣ?
ନା, ସେ ଭାବିଲେ ପଦ୍ମ ହେଉଛି, ପଦ୍ମିନୀ ହେଉଛି ମା ଏବଂ ଭ୍ରମର ହେଉଛି ତାର ଅପତ୍ୟ।
ପୁତ୍ର।
କହିଲେ କଣ?
ହଁ।
ମାତୃସ୍ତନ୍ୟ ଭଳି ନାହିଁ ଖାଦ୍ୟ ପୁଷ୍ଟିକର ହୋ।
ପୁଷ୍ଟିକର।
ସକଳେ ବିଦିତ ଏହି ମତ ବିଜ୍ଞାନର ହୋ। ସମସ୍ତଙ୍କର ମତ ମାତୃସ୍ତନ୍ୟ ଓ ଭଳି ଏ ସଂସାରରେ ଭିଟାମିନ ଖାଦ୍ୟ ନାହିଁ। ତେଣୁକରି ସର୍ବପ୍ରଥମେ ସରକାର ମଧ୍ୟ ଡେଙ୍ଗୁରା ଦେଉଛନ୍ତି, ସରକାର ମଧ୍ୟ ଘୋଷଣା କରୁଛନ୍ତି, ମା ଯେତେବେଳେ ପ୍ରସବ କରିବ, ପ୍ରଥମ କଷ କ୍ଷୀର ଶିଶୁ ପାଇଁ ଅନିବାର୍ଯ୍ୟ, ନାଇଁ କି?
ସେଟା ଅମର ରେ।
କବିଙ୍କର ବିଚାରଧାରା କଣ? ନା, କବି ଭାବିଲେ ପଦ୍ମ ଭିତରେ ମାଙ୍କର କୋଳରେ ଯେତେବେଳେ ଶିଶୁ ଥାଏ, ସେ ଆନନ୍ଦରେ ମଧୁ ମକରନ୍ଦ ପାନ କରୁଥିଲା।
ହଁ।
ପ୍ରଭାତ ହେବାରୁ ପଦ୍ମିନୀ ଆଜ୍ଞା ସୂର୍ଯ୍ୟଙ୍କୁ, ନିଜର ପତିଙ୍କୁ ଦେଖି ଆନନ୍ଦରେ ପ୍ରଫୁଲ୍ଲିତ ହେବାରୁ, ପ୍ରସ୍ଫୁଟିତ ହେବାରୁ ନିଜର ଅପତ୍ୟ ରୂପକ ଭ୍ରମର ଆଜି ଧୀରେ ଧୀରେ ଚାଲି ଯାଉଛି ମା କୋଳରୁ।
ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ହଁ।
କାହିଁକି?
କାହିଁକି ଆଜ୍ଞା?
ତାର ଦୃଷ୍ଟାନ୍ତ ଦେଇଛନ୍ତି କବି।
କଣ ଦେଇଛନ୍ତି?
ସେଇ ନୀଳଲୋହିତ ସିଂହଦେବ।
ଆଜ୍ଞା ଆଜ୍ଞା।
ଅବଶ୍ୟ ମର୍କର କୁବ ଲଇନି ଅପତ୍ୟ ହୋ ସେ ହୋଇଅଛି ତାରେ ଘନ କୃଷ୍ଣ ପର୍ବତ ହୋ।
ଆଚ୍ଛା ଆଚ୍ଛା।
ଅବଶ୍ୟ ମର୍କର କୁବଳୟିନୀ ଅପତ୍ୟ।
ଆଜ୍ଞା ଆଜ୍ଞା।
ଅବଶ୍ୟ ନିଶ୍ଚିତ ଭାବରେ ମର୍କର ବୋଲନ୍ତେ ଆଜ୍ଞା ଭ୍ରମର।
ହଁ, ହଁ। ହଁ।
ନିଶ୍ଚିତ ଭାବରେ ଭ୍ରମର କୁବଳୟିନୀ ପଦ୍ମିନୀର ଏବଂ ସୂର୍ଯ୍ୟଙ୍କର ଅପତ୍ୟ ବୋଲିକି ସେ ପ୍ରମାଣ କରୁଛନ୍ତି।
ହଁ, ହଁ। ଆଜ୍ଞା। ହଁ।
କାହିଁକି?
କାହିଁକି ଆଜ୍ଞା?
ତାର ନମୁନା ରହିଛି।
ଆଜ୍ଞା।
ରବି ସୁତ ସୂତା କୃତାନ୍ତ ଯମୁନା।
ହଁ।
ରବିଙ୍କର ସୁତ ହେଉଛି ଯମୁନା।
ଯମୁନା।
ରବିଙ୍କର ସୁତ ହେଉଛି ଶନି।
ହଁ।
ରବିଙ୍କର ସୁତ ହେଲେ ଯେ ଯମ।
ହଁ।
ଏ ତିନି ଲୋକ
ହଁ।
ତାଙ୍କର ବର୍ଣ୍ଣ ହେଉଛି କଳା।
ଆଜ୍ଞା।
ଏ ଭ୍ରମରର ବର୍ଣ୍ଣ ମଧ୍ୟ କଳା।
ହଁ।
ତେଣୁକରି କବିଙ୍କର ଭାବନା କବିଙ୍କର ଭାବନା ହେଉଛି ସୂର୍ଯ୍ୟପୁତ୍ର ବୋଲିକି।
ଆଜ୍ଞା। ହଁ।
ତେଣୁକରି ଭ୍ରମର ବିଟ ପୁରୁଷ ନୁହେଁ।
ହଁ।
ଭ୍ରମର ହେଉଛି ପଦ୍ମିନୀର ଅପତ୍ୟ। ତେବେ ଆଜି ପ୍ରଭାତ ହେଇଥିବା ଅବସ୍ଥାରେ, ପ୍ରଭାତ ହେଇଥିବା ଅବସରରେ ଆଜି ମା ଦେଖିଲା, ଜନନୀ ଦେଖିଲେ ପଲ୍ୟଙ୍କରେ ଆଉ ବିଦ୍ୟାଧରର ପତ୍ତା ମିଳୁନାହିଁ।
ଆଜ୍ଞା। ହଁ ହଁ। ହଁ।
କାନ୍ଦୁଛନ୍ତି।
ସ୍ୱାମୀ, ସ୍ୱାମୀ,